ଲୋକ ଆମର ଫାୟାରମ୍ୟାନ୍ ଡ୍ୟୁଟି କରିଚାଲିଛନ୍ତି ନନଷ୍ଟପ୍ ରାତି 8ଟାଠୁ, ଏବଂ ଇଏ ଫାୟାର ବ୍ରିଗେଡ୍ ମଧ୍ୟ ପୁରୀ ଜିଲ୍ଲାରୁ ଏବଂ ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଯାଇଛି, ଆଡଭାନ୍ସ ଟେଣ୍ଡର ଯାଇଛି, ଅଲ୍ ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ସେମାନେ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛନ୍ତି ଏବଂ ସମସ୍ତେ ସେ କାମରେ ଲାଗିଛନ୍ତି। ବୈଷୟିକ କାରଣ ମାନେ କୁହାଯାଇପାରିବ ନାହିଁ, ଏଇଟା ହେଲା ଯେ ପାରିପାର୍ଶ୍ୱିକ ପରିସ୍ଥିତି। 43ଟି ସଟର ଅଛି, ସଟର ଗୁଡା ରାତି ସାରା ସେ ଦୋକାନୀ ମାନେ ସବୁ ବନ୍ଦ କରି, ତାପରେ ଫାଷ୍ଟ ଲୁଗା ଦୋକାନ ଥିଲା, ତେଣୁ ଏଇ ଯେ ଡାର୍କନେସ୍ କାଲି ରାତିରେ ଥିଲା, ତେଣୁ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବିତ ହେଇଛି। ୱାଟର ଇନଭେଷ୍ଟ ଲଗେଇଛନ୍ତି, ଅକ୍ସିଜେନ ସହିତ ସେମାନେ କାମ କରୁଛନ୍ତି। ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଆମର ଷ୍ଟାଫ ମାନେ ତ ଡ୍ୟୁଟି ଲାଗିଛନ୍ତି, ଆପଣ ଦେଖିଛନ୍ତି ଗତ 8ଟାରୁ ରାତିରେ ସେମାନେ ଲାଗିଛନ୍ତି, ଡ୍ୟୁଟି କରିଛନ୍ତି ଏବଂ ଡିଫିକଲ୍ଟ ପରିସ୍ଥିତିରେ ସେମାନେ କାମ କରିଚାଲିଛନ୍ତି, ନିଜ ଜୀବନକୁ ବାଜି ଲଗେଇ ସେମାନେ ଡ୍ୟୁଟି କରିଚାଲିଛନ୍ତି। ବର୍ତ୍ତମାନ ଦିନ ବେଳା ଭିଜିବିଲିଟି ବଢିଛି ଏବଂ ଷ୍ଟାଫ ମାନେ ସେଟା ଆଜି ଜାଗା ରହିଛନ୍ତି। ସେଠି ଯେହେତୁ କହିଲି ବହୁତ ଦୋକାନ ଘର ଅଛି, ଲୁଗା କପଡ଼ା ଅଛି, ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବିତ ହଉଛି। ତଥାପି ଆମର ଷ୍ଟେପ୍ସ ଏଫର୍ଟ ଜାରି ରହିଛି।